Hello everyone, welcome to our channel Arjan. So guys, good morning. ଆଉ ଗୋଟେ ନୂଆ ବ୍ଲଗକୁ welcome and ମୋ ସାଙ୍ଗରେ ଅଛନ୍ତି ଆପଣମାନଙ୍କ ଫେଭରେଟ୍ ଅରବିନ୍ଦ and ମୋର ବି ଫେଭରେଟ୍।
Hi everyone.
ତ ଏବେ ସେ ମୋତେ ନେଇକି ଯାଉଛନ୍ତି to drop me in my set, ଯୋଉଟାକି ଆପଣ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିବେ କି କୋଉ ସେଟ୍ ମୁଁ ଯାଉଛି, କ'ଣ କରିବା ପାଇଁ ଯାଉଛି, କ'ଣ ସୁଟ୍ ଅଛି।
Where is your sunglass and why you are not wearing it?
Oh, it's in my purse.
ଗୋଟେ ପିଲାକୁ ମୁଁ କେବେଠୁ ସନଗ୍ଲାସ ଗିଫ୍ଟ କରିଛି, କିନ୍ତୁ ମତେ ଶୁଣିବାକୁ ମିଳିଲା କଣ, କାଇଁ ତମେ ତ ଖାଲି ନିଜ ପାଇଁ ନେଇ ଆସୁଛ, ନିଜେ ପିନ୍ଧିକି ବୁଲୁଛ, ଷ୍ଟାଇଲ ମାରୁଛ, ମୋ ପାଇଁ କାଇଁ?
ନା, ଆକ୍ଚୁଆଲି ଅସୁବିଧାଟା କ'ଣ ହେଇଛି କି ମୁଁ କେବେ ସେଗୁଡ଼ା ଲଗାଏନି ଆଜ୍ଞା, ବହୁତ କମ୍ ଲଗାଏ। ମୋତେ ଏଇଟା ବିନ୍ଧେ, ମୁଁ ଯେତେବେଳେ ଗୋଟେ ଚଷମା ଲଗାଏ, ମୁଁ ତାର ମୋର ମେରିଟ୍ସ ଆଉ ଡିମେରିଟ୍ସ କହୁଛି ହେଲା ଆପଣମାନଙ୍କୁ। ମୋତେ ଏଇଟା ବିନ୍ଧେ, ମୁଁ ଯୋଉ ଲଗାଏ ମୋର କାନ ପାଖ ବିନ୍ଧେ, ମୋତେ ମୋ ମୁଣ୍ଡ ବିନ୍ଧେ, ମୋତେ ଯୋଉ ଇଏ ହେଲା ଭଳିଆ ଲାଗେ, ମାନେ ଗୋଟେ କେମିତି ଅଜୀବ ଫିଲ୍ ହୁଏ। ତ ମୁଁ ନା ହେୟାର କ୍ଲିପ୍ସ ଲଗେଇ ପାରେ, ସେଥିପାଇଁ ଅଧା ଟାଇମ୍ ଦେଖିବେ ଆପଣ ମୁଁ ଚୁଟି ଖୋଲା କରିଥିବି, ନହେଲେ ପଛପଟେ କ୍ଲଚର ଟିକେ ମାରିଥିବି ବାସ୍। ମୁଁ ହେୟାର ଷ୍ଟାଇଲ୍ କରିପାରେନି, କାହିଁକିନା ମୋତେ ମୋ ମୁଣ୍ଡ ବିନ୍ଧେ। କେଜାଣି ମୋର ଅଜୀବ ଏଇଟା ରହିଯାଇଛି ଗୋଟେ କେମିତି କ'ଣ। ମୁଁ ହିଲ୍ସ ବହୁତ ଟାଇମ୍ ପିନ୍ଧିପାରେନି, ମୋତେ ମୋର ଗୋଡ଼ରୁ ମୁଣ୍ଡ ଯାକେ ସବୁ ପେନ୍ ହବ। ଆଉ ହେଲା ମୁଁ ଚଷମା ଲଗେଇ ପାରେନି, ଏମିତି ବହୁତ ସାରା ପ୍ରୋବ୍ଲେମାଟିକ୍ ଜିନିଷ।
ମାନେ ଶୁଣନ୍ତୁ, ଏତେ ବଡ ପ୍ରୋବ୍ଲେମେଟିକ ପିଲାଟାକୁ ମୁଁ ପୁରା ସମ୍ଭାଳିଛି, ଭାବନ୍ତୁ how talented I am.
ଧନ ଶୁକର କର ଏଇ ଜିନିଷରେ ପ୍ରୋବ୍ଲେମାଟିକ୍, ଆଉ କୋଉ ଜିନିଷ ହେଇଥିଲେ କାନ୍ଦିଥାନ୍ତ।
ଭାଇ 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 ଭାଇ, ମୁଁ ଜଷ୍ଟ ମଜା କରିବା ପାଇଁ ଏ କଥାଟା କହିଥିଲି ଭାଇ।
ମୁଁ ତମକୁ ଭଲ ପ୍ରୋବ୍ଲେମ ଦେଇଛି, ଭାବ ତମର ସେଥିରେ ବି ମୁଁ ପଇସା ଖର୍ଚ୍ଚ କରୁନି। ସ୍ତ୍ରୀ ମାନଙ୍କର କ୍ଲିପ୍ ଦରକାର, ପାନିଆ ଦରକାର, ଏଟା ଦରକାର, ସେଟା ଦରକାର, ସେତିକି ବି ନାହିଁ ମୋର। ମୁଁ ପୁରା ଲୋ ମେଣ୍ଟେନାନ୍ସ ଟା।
ହଁ, ସତ କଥା, I agree with you.
ଦେଖ।
ଭାଇ, ପିଲାଙ୍କୁ ଯୋଉ ଭଳିଆ ହଇରାଣ କରିକି ରଖିଛନ୍ତି ମୁଁ ଦେଖିଛି, ଆଉ ଯୋଉ ଭଳିଆ ଭାଷାରେ କଥାବାର୍ତ୍ତା କରନ୍ତି ସ୍ୱାମୀ ମାନଙ୍କୁ ଟିକେ ଟିକେରେ, ସିରିୟସଲି।
ଯୋଉ ହେଲା ଲୋକଙ୍କୁ ଭାଇ ମୁଁ କେତେ ଇଏ ଦେଇକି ରଖିଛି, କେମିତି କହୁଛନ୍ତି, ଛାଡ ଅରବିନ୍ଦ।
କେତେ ଜଣ ଛାଡିକି ପଳେଇଲେ ବହୁତ, ଦେ ଆର୍ ହାପି।
ଏ ଭାଇ ଅରବିନ୍ଦ, ମତେ କାମ ନୁହଁ ତମେ ମତେ ଗୋଟେ ଏମିତି କହିଦେଲ।
You need tissue, right?
ହଁ, ଟିସୁ ନେଇ ଆସ ମୋ ପାଇଁ। ତ ମୁଁ ସୁଟିଂ ସେଟ୍ ପାଇଁ ଏଇନା ଯାଉଛି। ତ କ'ଣ ସୁଟିଂ ଅଛି କ'ଣ ନାହିଁ ସେଟା ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ଅଲରେଡ଼ି ମୁଁ କହିସାରିଛି, ତା ପାଇଁ ଆପଣଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଢେର ସାରା ଭଲ ପାଇବା ବି ଦେବାକୁ ପଡ଼ିବ and lots of love from our side. So let's go.
ଏବେ ପହଞ୍ଚିକି ରେଡ଼ି ହେବା ପାଇଁ ମୁଁ ମେକଅପ୍ରେ ବସିଗଲିଣି ଅଲରେଡ଼ି ଆଣ୍ଡ ବହୁତ ହି ନର୍ମାଲ୍ ମେକଅପ୍ ନେଉଛି, କାହିଁକିନା ଅଧିକା ମେକଅପ୍ ମୁଁ ଡାଇଜେଷ୍ଟ କରିପାରିବିନି ସେଥିଲାଗି। ତ ବହୁତ ହି ମିନିମାଲ୍ ବେସ୍ ମେକଅପ୍ଟେ ନେଇଛି। ଆଣ୍ଡ ମୁଁ ସେଠି ପଛପଟେ ଲିଟୁ ଭାଇଙ୍କୁ କହିଥିଲି, କ'ଣ କଷ୍ଟ୍ୟୁମ୍ ଆଣିଛ ମୋର, ମୋତେ ଟିକେ ଦେଖାଅ। ସେ କହିଥିଲେ ତୋ ପାଇଁ ଗୋଟେ ଭଲ ଶାଢ଼ୀଟେ ଆଣିଛି। ସେ କ'ଣ ଶାଢ଼ୀ ଆଣିଛନ୍ତି ମୋତେ ଆଣିକି ଦେଖାଉଛନ୍ତି। ବାକି ବହୁତ ସୁନ୍ଦର ଥିଲା ଶାଢ଼ୀଟା, ଆପଣମାନେ ଯେତେବେଳେ ପିନ୍ଧିବେ ସେତେବେଳେ ଜାଣିପାରିବେ। ରେଡ଼ି ହେଇସାରିକି ମୁଁ ଏଠି ମୋର ମ୍ୟାଗି କର୍ଲସ୍ କରୁଥିଲି ଆଣ୍ଡ ସଜେଷ୍ଟେଡ଼ ବାଇ ଲିଟୁ ଭାଇ କି କ'ଣ ହେୟାର ଷ୍ଟାଇଲ୍ କଲେ ଆ ଦେହରେ ଭଲ ଲାଗିବ। ଆଣ୍ଡ ସେ ଗୋଟେ ବଢ଼ିଆ ଇୟରିଙ୍ଗସଟେ ମୋତେ ଦେଇଛନ୍ତି, କହିଲେ ବେଶୀ କିଛି ପିନ୍ଧିଲେ ଭଲ ଲାଗିବନି, ତ ଗୋଟେ ବଡ଼ ଇୟରିଙ୍ଗସଟେ ପିନ୍ଧିଲେ ଗେଟଅପ୍କୁ ସୁଟ୍ ବି କରିବ। ଆଣ୍ଡ ଯେଉଁଟାକି ବହୁତ ଭଲ ଦେଖାଯାଉଥିଲା। ପୁରା ରେଡ଼ି ହେଇ ସାରିଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି ଆଣ୍ଡ କମେଣ୍ଟ କରି କହିବେ ଲୁକ୍ଟା ବି କେମିତି ଲାଗୁଛି। ଆଣ୍ଡ ମୋତେ ଦିଦି ପଚାରୁଥିଲେ, ହେଭି ଲାଗୁନି ଇୟରିଙ୍ଗସଟା? ମୁଁ କହିଲି ନା ନା, ବିଲକୁଲ ଲାଗୁନି ହେଭି, ବହୁତ ହି ହାଲକା ଅଛି। ଆଣ୍ଡ ସିରିୟସଲି ବହୁତ ହି ହାଲକା ଥିଲା ଇୟରିଙ୍ଗସଟା, ଜ୍ୟାଦା ବି ହେଭି ନଥିଲା, ବହୁତ ଲାଇଟ୍ ୱେଟ୍ ଥିଲା। ତ ସେଥିଲାଗି ମୁଁ ବେଶୀ ଟାଇମ୍ ତାକୁ ପିନ୍ଧିକି ବସି ମଧ୍ୟ ପାରିଲି।
ରହିଲି ଆମ ପ୍ରିୟର ଲିଟୁ ଭାଇ ଆଉ ମତେ ଏଠି ସୁନ୍ଦର ଗେଟଅପ୍ ସେ ଦେଇଦେଇଛନ୍ତି।
ଆରେ ଶୋଭା ଅଛି ସୁନ୍ଦରୀ, ରଜ ସୁନ୍ଦରୀ।
ସେ ପୁରା ରଜ କୁଇନ୍ରୁ ନେଇକି
ଇଏ ମୋର ଇଏ ରଜ ସୁନ୍ଦରୀ ଆଜିକା ଡେଟ୍ରେ ଜଜ୍ ଭାବନ୍ତୁ, କଣ୍ଟେଷ୍ଟାଣ୍ଟ ଥିଲା, ହିରୋଇନ ହେଲା, ଏବେ ଜଜ୍ରେ ବସିଲାଣି।
ମୋର ରଜ କୁଇନ୍ ରଜ ସୁନ୍ଦରୀର ସଫରରେ ତମେ ଅଛ।
ମୁଁ ଅଛି ଆଜି।
ଆସ ପୁପି ଭାଇ।
ତ ଥିଲେ।
ନା, ପୁପି ଭାଇ ନଥିଲେ।
ସେ ପାଖାପାଖି।
ପାଖାପାଖି, ହଁ।
ହଁ।
ମୁଁ ସେତେବେଳେ ନଥିଲି, ତ ଇଏ ଯେତେବେଳେ ହେଇଥିଲେ, ତ ଆଜିକା ଡେଟ୍ରେ ମାନେ ରିଆଲିଟି ଶୋରୁ ସେ ନିଜେ ବସୁଛନ୍ତି ବର୍ତ୍ତମାନ, ସମସ୍ତଙ୍କୁ ଶିକ୍ଷା ଦେବେ,
ହଁ।
ବାସ୍,
ସମସ୍ତଙ୍କୁ ବୁଝେଇବେ, ଆମେ ବି ଟିକେ ଟିକେ ବୁଝିବୁ ସେଇଥିରେ।
ସେକେଣ୍ଡ ପିସ୍ ବାହାର କରିବି, ସେକେଣ୍ଡ ପିସ୍ ବାହାର କରିବି।
ମୁଁ ସେଇଟା ମୁଁ ସେଇଟା ତାଙ୍କ ଜ୍ଞାନ ଗୁରୁ ଦେଖୁଛି, ସେ କଣ ଶିଖଉଛନ୍ତି।
ହଁ, ସେଇଟା କଣ ଯାହା ହେଇଯାଇଛି ସୁରୁ ଶୋରୁ ନା ଜ୍ଞାନ।
ନାଇଁ, ମୁଁ ସେ ଶୋଟା ଦେଖିବି।
ଦେଖିବେ ଆପଣ ସବୁ।
ହଁ, ତ ଏଇଟା ବି ଦେଖିବାକୁ ଭୁଲିବେନି, ରଜ ସୁନ୍ଦରୀ ସିଦ୍ଧାର୍ଥରେ।
ଆପଣ ଆସ, ବ୍ୟାକ୍ ଷ୍ଟେଜ ସରିଲା, ଫ୍ରଣ୍ଟରେ ଡକା ହେଲାଣି।
ଚାଲ ଯିବା। Hi guys, this is my team and ମୋ ଟିମ୍ର ସମସ୍ତେ ଏଇଠି ରଜ ସୁନ୍ଦରୀ ଜଣେ ଜଣେ। ଆଣ୍ଡ ଏବେ ଆମ ଟାସ୍କ ଷ୍ଟାର୍ଟ ହବ ଧୀରେ ଧୀରେ, ଆପଣମାନେ ସେଟା ସବୁ ଟେଲିକାଷ୍ଟ ହେଲା ପରେ ଦେଖିବେ।
ସମସ୍ତଙ୍କ ନାଁ କହିଦିଅ।
ଲିଜା ଦ୍ୱିବେଦୀ, ବର୍ଷା, ସ୍ୱୟଂ, ଅର୍ଚିତା।
ସୋ ଏତିକି ହେଲା ମୋ ଟିମ୍, ସିକ୍ସ ମେମ୍ବର୍ସ ଆମ ଟିମ୍ରେ। ତ ଦେଖିବା କ'ଣ ହେଉଛି ସବୁ ଆଗକୁ, ଷ୍ଟେ ଟ୍ୟୁନ୍।
ଯାଅ ଯାଅ।
ମେଣ୍ଟର ମାନେ ଅଲ୍ the best କହିଦିଅ।
କ୍ଲାପ୍, ଅନ୍ୟମାନେ କ୍ଲାପ୍।
ମେଣ୍ଟର ଅଲ୍ the best କୁହ। ଏ କ୍ଲାପ୍ କର ସବୁ।
ମେଣ୍ଟର ଅଲ୍ the best. ଏପଟେ ତିନି, ସେପଟେ ତିନି।
ଏଠି ଚାଲିଥିଲା ଆମର ଟାସ୍କ ରାଉଣ୍ଡ ଆଣ୍ଡ ଟାସ୍କ ରାଉଣ୍ଡରେ ମୋ ଟିମ୍ରୁ ହିଁ ପିଲା ଯାଇଥିଲେ। ଅଳତା ପାଉଁଜି ଲଗେଇବାର ଥିଲା, ତ ସେମାନେ ସେଇଟା କରୁଥିଲେ। ତ ମୋତେ କହିଲେ କି ଯାଇକି ଦେଖ ବୋଲି କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କୁ ଟିକେ ଟିକେ ତମେ ମାନେ ଚାହିଁଲେ ଗ୍ରୁମ୍ ବି କରିପାରିବ, କ'ଣ କରୁଛନ୍ତି କ'ଣ ନାହିଁ। ତ ସେଥିପାଇଁ କି ମୁଁ ଯାଇକି ଦେଖୁଥିଲି ସମସ୍ତେ କେମିତି ଲଗାଉଛନ୍ତି ଆଣ୍ଡ ତାଙ୍କୁ ଟିକେ ଟିକେ କହୁ ବି ଥିଲି, ଏମିତି ଲଗାଅ, ସେମିତି ଲଗାଅ। ଆଣ୍ଡ ଏଠି ପୁପି ଭାଇ ବି ଆସିକି ଦେଖୁଥିଲେ କିଏ କେମିତି ଠିକ୍ଠାକ୍ ଲଗାଉଛନ୍ତି କି ନାହିଁ ଆଣ୍ଡ ଟାଇମ୍ ଲିମିଟ୍ ଯାହା ଅଛି ତା ଭିତରେ କିଏ ଜଲ୍ଦି ଲଗାଉଛନ୍ତି ଆଣ୍ଡ ଅଲ୍। ସୋ ୟା, ଏବେ ମେଣ୍ଟର ଏଣ୍ଟ୍ରି ଯିବ, ତ ସେଥିପାଇଁ କି ଆମକୁ କହୁଥିଲେ କ'ଣ ଷ୍ଟେପ୍ କରିବ, ତ ସେ ଷ୍ଟେପ୍ଟା ପ୍ରାକ୍ଟିସ୍ ଚାଲିଥିଲା। ସୋ ଆପଣମାନେ ଦେଖିବାକୁ ଭୁଲିବେନି ରଜ ସୁନ୍ଦରୀ କେବଳ ସିଦ୍ଧାର୍ଥ ଟିଭିରେ। ସୋ ଆପଣମାନେ ବହୁତ ହି ଭଲ ପାଇବେ।
ଆଜିର ସବୁ ରାଉଣ୍ଡରେ ପରଫର୍ମ କରେ। ଏତେ ପିଲାଙ୍କୁ ବିଟ୍ କରିକି ଏଇ ଜାଗାରେ ଆସିକି ପହଞ୍ଚିବା ବହୁତ ହି ବଡ଼ କଥା। ସେମାନେ ନିଜ ଭିତରେ ନିଜେ ଗୋଟେ ଗୋଟେ ଟ୍ୟାଲେଣ୍ଟେଡ଼ ଝିଅ, କାହିଁକିନା ସେଇଥିପାଇଁ କି ସେମାନେ ଆଜି ଏଇ ଷ୍ଟେଜ୍ରେ। ସବୁ ସୁନ୍ଦରୀ, ସମସ୍ତଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଭରପୁର ହେଇକି ରହିଛି, ଖାଲି ତାକୁ ଟିକେ ଟିକେ ପଲିଶ କରିବାର ଅଛି। ତ ସେଇଟା ଧୀରେ ଧୀରେ ପୁରା ଯେତେବେଳେ ଆମେ ଆଗକୁ ଯିବା, ତ ସେଇଟା ସମସ୍ତଙ୍କ ଭିତରେ ଆସିଯିବ, ସେମାନେ ଜାଣିଯିବେ କ'ଣ କରିବାର ଅଛି କ'ଣ ନାହିଁ। ସୋ ସମସ୍ତଙ୍କୁ ମୁଁ କହିବି all the very best and ସମସ୍ତେ ପୁରା ଦମଦାର ପରଫର୍ମାନ୍ସ ଦେବ ଆଣ୍ଡ ଯେମିତି ଆମ ଟିମ୍ ଜିତିବ। ଓକେ।
ଓକେ, ପୁରା ଜିତିବା ଜୋଶ ନେଇକି ଆସିଛନ୍ତି ଜ୍ୟାକଲିନ୍ ଆଉ ତାଙ୍କର team. All the best to all the beautiful ladies. ମୁଁ ବର୍ତ୍ତମାନ ଅନୁରୋଧ କରିବି ତାଙ୍କୁ ଯାଇ ନିଜ ସିଟ୍ରେ ବସିଯିବା ପାଇଁ। ଗୋଟେ ଜୋରଦାର ତାଳି ଦେବା, ୱାନ୍ସ ଅଗେନ୍ welcome କରିବା ଟିମ୍ ଜ୍ୟାକଲିନ୍।
ଏଠି ଜଣେ ବାଲେଶ୍ୱର ଆଉ ଏଠି ଜଣେ ବାଲେଶ୍ୱର ମିଶିଗଲା ପରେ କ'ଣ କଥା ହେଲା ତମେମାନେ?
କହିଲି, ଛୁଆ ଭାଇ, ଭୁଜା ଖାଇଛୁ ନା?
ତାଙ୍କ ମାମା ବି ତାଙ୍କୁ ଛୁଆ ଡାକନ୍ତି, ମତେ ବି ଛୁଆ ଡାକନ୍ତି।
ମାନେ that is very common. ସେଇଟା ହଉଛି ସେଠିକାର ସ୍ଲାଙ୍ଗ, ମାନେ ଆମେ ନର୍ମାଲି କଥା ହେଲେ ମୁଁ କଣ ହୁଏ ଜାଣିଛ?
ହେଁ।
ଏଇଠୁ ଏଇଠି ଆଉ ଗୋଟେ ବାଲେଶ୍ୱରିଆ।
କିଏ କିଏ କିଏ?
କିସ କିସ କହୁଛ?
ଗୋଟେ ଛୁଆକୁ ଦେଖିବୁ ଆମେ। କେନ୍ତା କରୁଛି, କି କରୁଛି।
ଏ ଭାଇ।
କହୁଛନ୍ତି ଏଇଠି ସବୁ
ସବୁ ବାଲେଶ୍ୱର ପାର୍ଟି ଭାଇ ସାହେବ।
ଇଏ କହୁଛନ୍ତି ଦେଖି ହବନି। ମୁଁ କଣ କହୁଥିଲି, ମୁଁ ଏଇଠୁ ବାହାରିକି ବାଲେଶ୍ୱର ଜଷ୍ଟ ବର୍ଡର ଏତିକି ଯାଇ ମୋ ଲାଙ୍ଗୁଏଜ ଥିବ କଟକିଆ। ବାଲେଶ୍ୱର ଏମିତି ପାଦ ପକେଇବି, ମୋର ବାଲେଶ୍ୱର।
କିସ କରୁଛୁ?
ବାଲେଶ୍ୱର।
କିସ କରୁଛୁ? ଖାଇଲୁଣି ମାଡ଼େ?
ତମେ ବି ବାଲେଶ୍ୱର, ଇଏ ବି ଆମର ବାଲେଶ୍ୱର। ଟୋଟାଲି ବାଲେଶ୍ୱର କଟକରେ କବ୍ଜା କରିସାରିଲେଣି।
ଆରେ ଏଇ।
ଏମିତି କମ ଚାଲିଛି ମାର୍କେଟରେ।
ବହୁତ ଆର୍ଟିଷ୍ଟ ବାଲେଶ୍ୱର ରହୁଛି।
ହଁ, ଫିଲ୍ମ ଆର୍ଟିଷ୍ଟ।
ବାଲେଶ୍ୱର।
ବାଲେଶ୍ୱର, ଜଗତସିଂହପୁର।
କଟକରେ ଇଏ କରିବେ କହିବେ।
ତମେ ଜଗତସିଂହପୁର। ହ୍ୟାଲୋ।
ହ୍ୟାଲୋ। ମୁଁ ନା ଡାଇଜେଷ୍ଟ କରିପାରୁନି ଯାଙ୍କୁ ଏଇ ଗେଟଅପ୍ରେ ଦେଖିକିନା। ବହୁତ ହି ଅଲଗା ଲାଗୁଛି ପୁରା। ମାନେ ଆରେ ସୁନ୍ଦର ଦେଖାଯାଉଛି, ନୋ ମ୍ୟାଟର।
ଆଡଜଷ୍ଟମେଣ୍ଟ।
କିନ୍ତୁ
I don't like it. ତମେ ଆଡଜଷ୍ଟ କରିଦେଲ ମୋ କଥାଟାକୁ କହିକି, ମାନେ ତମେ ଏଇଟା ଆଡଜଷ୍ଟ ଯୋଉ ଇଏ ପକେଇଦେଲ କଥାରେ। ଛାଡ଼ ଅରବିନ୍ଦ, not expected. ଛାଡ଼, ବାଏ ବାଇ।
Bye bye.
ରାତି 12:30 ହେଇଗଲାଣି ଆଣ୍ଡ ଏଇନା ଅରବିନ୍ଦ ମୋତେ ଛାଡ଼ିକି ଯାଉଛନ୍ତି। ଚଲୋ, ବାଏ ବାଇ।
ଯାଅ, ତମେ କାମ ସାର କର୍ମକ୍ଷେତ୍ରରେ। ଆସ, ତମ ପାଇଁକା ବେଡ୍ ରେଡି ଥିବ, ଖାଇବା ପିଇବା ସବୁ ରେଡି ଥିବ। You will
ଖାଇବି, ଖାଲି ଶୋଇପଡ଼ିବି।
ନାଇଁ, ଗାଧେଇ ପାଧେଇ ଶୋଇପଡ଼ିବ ଫ୍ରେଶ୍ ହେଇଗଲା ପରେ।
ହଉ।
ପେଟ ଗରମ ହେଇଯିବ।
ଚାଲ, ବାଇ।
Bye bye.
Bye bye. Show ଗୋଟେ ରାତି ହେଇଗଲାଣି ଆମର, ଏବେ ଚାଲିଛି ଆକ୍ଟିଂ ରାଉଣ୍ଡ ଚାଲିଛି। ଏମାନେ ଏଇନା କରୁନାହାନ୍ତି, ଆଙ୍କର କେବେ ଗୋଟେ ହବ, କୁହା ହବ।
ତମମାନେ ସବୁ କ'ଣ, ତମମାନଙ୍କର ହେଇସାରିଛି?
ନାଇଁ।
ନାଇଁ, ମାନେ ତମେ ପ୍ରାକ୍ଟିସ୍ କରିସାରିଛ? ସବୁ କ୍ୟାରେକ୍ଟର ନେଇକି ସବୁ କରିସାରିଛ? ସମସ୍ତଙ୍କର ଡନ୍? ହଉ, ତମମାନଙ୍କୁ ଗୋଟେ ରାଉଣ୍ଡରେ ମିଳିଗଲା। ତମମାନେ ଦେଖିକି ଶିଖିଦେଲ ସବୁ କ'ଣ ହବ, ନେକ୍ସଟ ସବୁ ଭଲ କରିବ।
ଆମେ ଦେଖିକି ଶିଖିଲୁ, ପୁଣି ଆପଣଙ୍କଠୁ ଇନ୍ସପାୟାର ହବୁ। ନା, ଇନ୍ସପାୟାର ହବୁ ମ୍ୟାମ୍।
ଅଲରେଡ଼ି ଅଛି।
ସବୁବେଳେ କନଫିଡେନ୍ସ ହୋଲ୍ଡ କରିକି ରଖ, ଯାହା ହବ ବଢ଼ିଆ ହବ। ଆଉ ସବୁବେଳେ ହସିକି, ଯେତେବେଳେ ଷ୍ଟେଜ୍ ଉପରକୁ ଯିବ ହସିକି ରହିବ। ସ୍ମାଇଲ୍ ଗୋଟେ ଇ ଦାନ୍ତ ଦେଖାଉଥିବ। କିଛି ହଉ କି ନ ହଉ, ଭଲ ହଉ ଖରାପ ହଉ, ସବୁବେଳେ ଦାନ୍ତ ଦେଖାଅ।
ଗାଲ ପଛ ବଥା ହେଇଯାଉ।
ଯାହା ହଉଛି ହଉ, ସ୍ମାଇଲ୍ କେବେ ବି ନ ଖସିବା ଦରକାର। ହଁ? ଦୁଃଖ ସେମିତି ଥିଲେ ତ ଅବଭିୟସଲି ଇମୋସନଟା ବାହାରିଯିବ କି ମୁଁ ସେ ଇମୋସନଟା କେମିତି ଫିଲ୍ କରିବି। ହାର୍ଟକୁ ନେଲେ କହିଲି ପା।
ଆପଣଙ୍କ ଆକ୍ଟ।
ଚାଲ, ଏବେ ସେ ଯିଏ କରିବେ, ଯୋଉ ମାନେ ମୁଁ ରଜ କୁଇନରେ ଯୋଉ ଆକ୍ଟ କରିଥିଲି ସେଇଟା କରିବେ। ସୋ ଦେଖିବା।
ଆପଣଙ୍କୁ କହୁଥିଲି କି ମାନେ ମ୍ୟାମ୍ ପୁରା ବଡି ପୁରା ସେମ୍, ପୁରା ସେଇ ମେଣ୍ଟେନ୍ ରଖିଛନ୍ତି।
ମୁଁ ମମିକୁ କହୁଥିଲି, ମୁଁ କହିଲି, ମମି, ଆମ ଓଡ଼ିଆ ଯୁଆଡ଼େ ଯାଆନ୍ତୁ ଗାମୁଛାଟା ଛାତ ଉପରେ ଶୁଖା ହବ, ଗାମୁଛାଟା କମ୍ପଲସରି ଥିବ।
ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଆମେ ଯେତେବେଳେ ଆସିଲୁ ସେଇଠି ଗୋଟେ ଲିଷ୍ଟ ଥୁଆଇଥିଲା। ଆମର ଏଇ ଗ୍ରୁପ୍, ଆମେ ଦେଖିଲୁ ଜାକ୍ଲିନ୍, ତ ଆମେ ଭାବିଲୁ ଜାକ୍ଲିନ୍ ମାନେ ସେଇ ପୁରା ଇଣ୍ଟରେଷ୍ଟ ଥିଲୁ ଆପଣ ଆସିଛନ୍ତି ବୋଲି। ଆଉ ବାକି
ସମସ୍ତେ ବ୍ଲଗ ଦେଖିଛନ୍ତି।
ମୁଁ ସବୁ ବ୍ଲଗ ଦେଖି ସବୁ। ମୁଁ ଯେତେବେଳେ ଜାଣିଲି କି ଜାକ୍ଲିନ୍ ଦିଦି ଆସୁଛନ୍ତି ବୋଲି, ମୁଁ କହିଲି, ହଉ ହଉ, ମୁଁ କହିବି ତମକୁ। ତିନି ଯେବେଠୁ ମୁଁ ଫୋନ୍ ଧରିଲିଣି ସେବେଠୁ ତମ ଚ୍ୟାନେଲକୁ
ଆମ ଶୋର ଜଣେ ନୂଆ ଆମର ମେମ୍ବର ମାନେ ମ୍ୟାମ୍ ହେଲେ। ଭାବିନଥିଲି କେବେ।
ମୁଁ କହିଲି, ମୁଁ ଆଗେ ଯାଇକି ଯେତେବେଳେ ଫ୍ରି ହେଇଯିବି ସେତେବେଳେ କହିବି।
ଦହି ପଖାଳ ବଢିଚୁରା ଆଇଟମ ଫାଇଟମ କରିକି
ସେଥିଲାଗି ଆମ ଗ୍ରୁପର ବେଶୀ ଏନର୍ଜି ଆମ ଗ୍ରୁପରେ ଅଛି।
ମ୍ୟାମ୍ ମାନେ ମ୍ୟାମ୍ ବି ଦିନେ ଏଇ ଷ୍ଟେଜରେ ଥିଲେ, ସେ ଆମକୁ ପୁଣି ଇନ୍ସପାୟାର କରିବେ ଏଇ
ମ୍ୟାମ୍ ଯେତେବେଳେ
ଗାଲା ରାଉଣ୍ଡ ୱାନ୍ରେ ବି ଆସିକି ଆମକୁ ମ୍ୟାମ୍ ବହୁତ ହିଁ କମ୍ଫର୍ଟେବଲ୍ ଫିଲ୍ କରେଇ ଦେଇଛନ୍ତି। Thank you, ma'am.
ନା, ସବୁବେଳେ ମନ ଜୋଶର ସହିତ ସବୁ କାମ କର। ସବୁବେଳେ ମୁଣ୍ଡ ରଖ, ଏତେ ଝିଅଙ୍କୁ କାଟିକି ତମେ ଆଜି ଏଇ ଜାଗାରେ ଠିଆ ହେଇଛ। ଏକ୍ଜାକ୍ଟଲି।
କଥା ଶୁଣନ୍ତୁ।
କୁହନ୍ତୁ।
ଅରବିନ୍ଦ ଭାଇ ଆସିଲେ ସେତେବେଳେ ଆମେ ସବୁ ଲାଇନ୍ ହେଇକି ଠିଆ ହେଇଥିଲୁ। ଆପଣଙ୍କର ଯେତେବେଳେ ଏଣ୍ଟ୍ରି ଥିଲା, ମୁଁ କହିଲି, ଭାଇ, ଆଉ ଆପଣ ଏବେ ଆସିଲେ? ନା ନା, ହଁ। ମୁଁ କହିଲି, ଆଉ ଆପଣ ଆଗରୁ ଆସିଥିଲେ, ଯେମିତି ଜାକ୍ଲିନ୍ ଦିଦିଙ୍କର ପଡ଼ିଲା ନା ସେତେବେଳେ ଆସିଲେ? ମୁଁ ମନେ ମନେ କହିଲି, ସ୍ତ୍ରୀର ଏଣ୍ଟ୍ରି ହଉଛି ମାନେ
ନାଇଁ, ମୁଁ ଯେତେବେଳେ ଫାଷ୍ଟ ସେଠୁ ଏଣ୍ଟ୍ରି କଲି, ମୁଁ ଦେଖିଦେଲି ଅରବିନ୍ଦ ସାର୍ ମାନେ କ୍ୟାମେରା ରେକର୍ଡିଂ କରୁଛନ୍ତି।
ଆଉ ଗୋଟେ କଥା ମୁଁ କହୁଥିଲି ମୋ ଟିମ୍ ମେମ୍ବରଙ୍କୁ, ମୁଁ କହିଲି, ଗୋଟେ ସ୍ତ୍ରୀର ସବୁଠାରୁ ବେଷ୍ଟ କ୍ୟାମେରାମ୍ୟାନ୍ କିଏ ଜାଣିଛ? ତାଙ୍କ ସ୍ୱାମୀ।
ଯାଉଛି ଫୁଙ୍କିବା ପାଇଁ।
କଣ?
ବେଲୁନ, ବେଲୁନ, ବଲ୍, ଗୋଟେ ଛୋଟ ଛୋଟ ବଲ୍।
ଆଚ୍ଛା।
ଗ୍ଲାସରେ ରଖି ଫୁଙ୍କିବାର ଅଛି।
ସେଟା ଗେମ୍ ଚାଲିଛି, ଗେମ୍ ପାଇଁକି ସାଜସଜା।
ଆସିବା ପରଠୁ ବସି ଖାଲି ତାଳି ମାରୁଛୁ, ଆଉ କିଛି
ବହୁତ ତାଳି ମାରୁଛୁ, ଆମକୁ ତାଳି ପାଇଁ
ତାଳି ମାରିକି
ଆଜି ସବୁ ଜିନିଷ ଏକ୍ସପିରିଏନ୍ସ କର, ସବୁ ଜିନିଷ ଶିଖ, ପୁଣି ନେକ୍ସଟ ଯେତେବେଳେ ସୁଟ୍ ହବ ସେଟା କାମରେ ଲଗେଇବ। ତମକୁ ଆଜି ବହୁତ ବଡ଼ ଟାଇମ୍ ମିଳିଯାଇଛି ଗୋଟେ ନିଜକୁ ପ୍ରିପେୟାର କରିବା ପାଇଁ, ଆହୁରି ଏନହାନ୍ସ କରିବା ପାଇଁ। ସମସ୍ତଙ୍କ କମେଣ୍ଟ ଶୁଣ, ଆହୁରି ଗ୍ରୋ କର।
ବହୁତ ଲେଟ୍ ନାଇଟ୍ ହେଲାଣି, ମତେ ବହୁତ ବୋରିଂ ହିଁ ଲାଗୁନି, ବହୁତ ଏନ୍ଜୟ ଲାଗୁଛି।
ଲାଗିବନି, ମୁଁ ଅଛି।
ସେଇଟା ଆପଣ ଅଛନ୍ତି ବୋଲି।
କିଛି ନାହିଁ, ବଢିଆ ବଢିଆ।
ମ୍ୟାମ୍କୁ ମୁଁ ଯେତିକି ମାର୍କ କଲି, ସେ ବହୁତ ଗପିବା ବି ଭଲ ପାଆନ୍ତି।
ଆମ ପରିକା, ସେ ପୁରା ଆମ ପରିକା।
ସେ ପୁରା ସାର୍ଙ୍କୁ ଡାଇରେକ୍ଟ କୁହନ୍ତି, ମାଇକ୍ ଅନ୍ କରନ୍ତୁ, ମୁଁ କହିବି ଗପିବି।
ନହେଲେ ନିଦ ଲାଗିବ ବସିକି।
ସେଇଥିପାଇଁ ତ ମାଇକ୍ ବନ୍ଦ କରିଦିଅନ୍ତି ମ୍ୟାମ୍ଙ୍କର ଜାଣି ଶୁଣିକି।
ମୁଁ ବହୁତ ଗପୁଥାଏ, ସେଥିଲାଗି। ସୋ ଫାଇନାଲି 2ଟା ରାତି ହେଇଗଲା ଆଣ୍ଡ ଆମର ବଢ଼ିଆ ସୁଟ୍ ଚାଲିଛି, ଆମମାନେ ମଜା କରୁଛୁ।
ମଜା କରୁଛୁ ଆଉ ବହୁତ ଟାୟାର୍ଡ ଫେସ୍ରେ ବସିଛୁ।
ଟାୟାର୍ଡ ଦେଖା ହେଇଯାଉନାହାନ୍ତି କେହି।
ଟାୟାର୍ଡ ୱାୟାର୍ଡ କିଛି ନାହିଁ, ମଜା ମାନେ ଅଲଗା।
ଆମ ଏଣ୍ଟରଟେନମେଣ୍ଟ ଆମ ଆଗରେ ବସିଛନ୍ତି, ସେଥିପାଇଁ
ଏବେ ଚା କପି କପି ଆମେ ପିଇ ଚା କପି କପି ପିଇଦେଲୁ ତ ଆମର ଏନର୍ଜି ପଳେଇଲା ପୁଣି।
ଡ୍ରିମ୍ ଗାର୍ଲ ପାଖରେ ବସୁଛନ୍ତି, ସେଥିପାଇଁ।
Wow.
Energy package ପାଖରେ ବସିଛନ୍ତି, ସେ ଆମକୁ ଏନର୍ଜି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି।
ନାଇଁ, ଓଡ଼ିଶାର ଜାକ୍ଲିନ୍ ଫର୍ଣ୍ଣାଡିସ୍।
ଓଡ଼ିଶାର ଜ୍ୟାକ୍ଲିନ୍ ପରିଡ଼ା, ନୋ ଫର୍ଣ୍ଣାଡିସ୍। ତ ବଢ଼ିଆ ଏନର୍ଜିର ସହିତ ଚାଲିଛି, ଚାଲିଥାଉ ଏମିତି। Enjoy the show. ଯେତେବେଳେ ଶୋଟା ପୁରା ସରିବ, ଘରକୁ ଯିବ, ଏସବୁ ଜିନିଷ ମିସ୍ କରିବ ତମେ।
ମ୍ୟାମଙ୍କ ସହିତ ଆମେ ବି ବହୁତ ଏନ୍ଜୟ କରୁଛୁ।
So here is our beauty queen, Pupal Didi. It is sweetest.
ବ୍ୟୁଟିରୁ beast ହେଇସାରିଲେଣି। ରାତି ଆସିକି ହେଲାଣି 3:30।
2:30।
2:30। କ'ଣ କରୁଛ?
ଏ ଭାଇ, ଏ କ'ଣ ଏଇଟା ପକେଇବନି?
ଖୋଲା ଅଛି, ଖୋଲା ଅଛି ବାବା, ଖୋଲା ଅଛି।
ତାଙ୍କ ଫୋନ୍ ତ, ତାହେଲେ ଠିକ୍ ଅଛି।
ମୁଁ ପକେଇଦେବି, ମୋର କିଛି ଭରସା ନାହିଁ।
ଏ ଭାଇ, ଏଇଟା ପକେଇ ପାରିବ, ଏଇଟା ବଢ଼ିଆ ଅଛି।
ଇଏ ଫୋନରେ ଏତେ ବଢିଆ କ୍ଲାରିଟି, ମୋ ଫୋନରେ କ'ଣ ହେଇଛି କି?
ତ ଏଇଟା ଆମର ଫାର୍ଷ୍ଟ ଶୋ ଯୋଉଟାକି ଆମେ ମିଶିକି କରୁଛେ।
ଆମେ କରିଛୁ ଗୋଟେ ଶୋ, ନୂଆ ଗୀତ ନୂଆ ସେଥିରେ ସେ କଣ୍ଟେଷ୍ଟେଣ୍ଟ ଥିଲା, ଆଜି ସେ ମେଣ୍ଟର ଅଛି।
ସ୍ୱର, କିନ୍ତୁ ସେତେବେଳେ ମାନେ ସେଇଟା ବି ଏଇ ଷ୍ଟେଜରୁ ଆରମ୍ଭ ହେଇଥିଲା, ମୋ ଜର୍ଣ୍ଣି ଏଇ ଷ୍ଟେଜରୁ ଆରମ୍ଭ ହେଇଥିଲା।
ପୁଣି ଆଗକୁ କ'ଣ ହବ ଦେଖିବା।
ତ ଏଇ ଷ୍ଟେଜରେ
ଏଇଟା ଆମର ଲକ୍ଷ୍ମୀ ମଣ୍ଡପରେ ହେଇଥିଲା। ହଁ, ଲକ୍ଷ୍ମୀ ମଣ୍ଡପରେ।
ଲକ୍ଷ୍ମୀ ମଣ୍ଡପରେ ହେଇଥିଲା, ସବୁ ଲକ୍ଷ୍ମୀ ମଣ୍ଡପରେ। ତ ଏଇଠୁ ପୁଣି ଆମର ପୁଣି ଜର୍ଣ୍ଣି ଷ୍ଟାର୍ଟ, ସେଇ ଫ୍ରେଣ୍ଡସିପ୍, ସେଇ ଜର୍ଣ୍ଣି।
ଆପଣମାନେ ମୋତେ ସୋମାଲିନର ବ୍ଲଗ୍ରେ ଦେଖିଲେ, ଏଥର ଜ୍ୟାକଲିନର ବ୍ଲଗ୍ରେ ଦେଖିଲେ।
କାହିଁକି ନା ଆମେ ଦୁଇ ଜଣ ବହୁତ ପାଖାପାଖି ରହିକିନା ସୁଟ୍ କରୁଛୁ, ପାଖାପାଖି ଆମ କାମ ଚାଲିଛି। ଆପଣ ଏବେ ଦେଖିବାକୁ ବି ପାଇବେ ଆମେ ଦୁଇ ଜଣଙ୍କୁ ପାଖାପାଖି।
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 ନଜର ଲଗେଇ ଦବନି ଖାଲି, ଯାହା ସବୁ ଘଟଣା ଘଟୁଛି।
ନୋ ନଜର।
बुरी नजर वाले तेरा मुंह काला।
ଆଜି ଆମର ଦେଖ, କୋରିଆନ ଗାର୍ଲ କି ଆସିଛନ୍ତି, କୋରିଆନ ଗାର୍ଲ।
ମତେ କହୁଛନ୍ତି ତୁ କୋରିଆନରେ କରୁନୁ। ହଁ, ମୋର ଏଇଠି ମୁଁ ଏଇଠି କେ ଡ୍ରାମାର କେ ପପ୍ ଷ୍ଟାର ତ।
ତମେ ସେଇଆ କର, ଯୋଉ କେ ଡ୍ରାମା ଗୋଟେ କର ପୁରା। ମୋର ଏଇଟା ଶୁଣ, କେବେ ଗୋଟେ ଭଲରେ ହଉନି, ବାଜେ ଲେଖା ହେଇଯାଉଛି। ତମର କ'ଣ ହାତ ଚାପି ହେଇଯାଉଛି, ମୋର ସେତିକି ହଉନି। ଲାଗୁଛି ଭିକ ମାଗୁଛି, ଟଙ୍କା 2 ଟଙ୍କା ମାଗୁଛି।
ଷ୍ଟାର୍ଟ ଭଲ ଏମିତି କରିଦିଅ।
ମୋ ଗାଲରେ କରିଦେଲେ ହେଇଯିବ, ଜ ଲାଇନ୍ ଭଲ ଅଛି। ଇଏ ଦେଖ, ଇଏ ଦେଖ।
ହଁ ନା।
ଏ ଭାଇ।
କଣ କଣ କରୁଛୁ? ଶୁଣ, ରାତିରେ ନିଦରେ ମୁଣ୍ଡ କାମ କରୁନି।
ଯେତେବେଳେ ଯେତେବେଳେ ନିଦ ଥାଏ ଆଉ ଆମକୁ କିଛି ବଦମାସି କରିବାକୁ ଇଚ୍ଛା ହୁଏ, ଆମେ ଏଇଆ କରୁ।
ଜଜମେଣ୍ଟ ଠିକଠାକ ଚାଲିଛି, କାହିଁକିନା ପରଫର୍ମାନ୍ସ ହେଇଯାଉଛି, ସାଙ୍ଗେ ସାଙ୍ଗେ ଦେଖିଦେଉଛି, ସାଙ୍ଗେ ସାଙ୍ଗେ ସବୁ କିଛି ହେଇଯାଉଛି। ଏଇ ଯୋଉ ରେଷ୍ଟ ପିରିୟଡ଼ଟା ପଛରେ ପାଲାଟା ଦେଖେଇଦେଲ କ'ଣ ଚାଲିଛି।
ସେସବୁ ଭଲ ଚାଲିଛି।
ଏଇ ବସିକି ପ୍ରପର୍ଟି ସେଟ୍ କରୁଛନ୍ତି। ଏଇଟା ଏଇ ଟାଇମ୍ଟା ନା ମୁଁ ଗୋଟେ ଅଲଗା ଦୁନିଆରେ ଅଛି।
ଦି ଜଣ, ସେଥିପାଇଁ ଆମେ ବକବାସ କରୁଛୁ, ବକବାସ।
ପୁଣି ଏଇଟାକୁ ନେଇଯିବି, ପୁଣି ମୋର ଷ୍ଟାର୍ଟ କରିଦେବି ଗପିବା, ପୁଣି ଚାଲିବ।
ଚାଲ, ମୁଁ ତମ ମୁଡ୍ ପୁରା ଚାର୍ଜ କରିକି ରଖୁଛି। ଚାଲ।
ଠିଆ ହେଇଯିବ।
ପପୁଲି, କଣ କହିବ?
I have zero words to say.
ଆରେ ଉଠିବନି, ବସ ରେ, ବସ, କୁହାଯିବ ତମକୁ।
କେବେ ଯିବା ଆମେ ଘରକୁ?
ଆଉ କେତେ ଥର ଉଠିଲେ ଜଣେଇବ ତମକୁ?
କେବେ ଯିବା?
ହଉ, ଠିକ ଅଛି, ବସ।
ମାନେ ମୁଁ କହି କହି ବି ଥକି।
ରେଡି?
ଆଜି ଆଉ ଯିବାନି ଆମେ, ଏକାଥରେ କାଲି ଯିବା, କାହିଁକି ନା ଆମେ କାଲି ଆସିଥିଲୁ, ଆମେ କାଲି ଯିବା।
ଉଠି ଯାଅ।
ଏବେ ଟାଇମ୍ ହେଇଛି ସକାଳ 9:30 ଆଣ୍ଡ ଆମ ସୁଟ୍ ସରିଲା। ମୁଁ ପ୍ରିଭିୟସ୍ ଡେ ଯାଇଥିଲି 11:30 ବେଳକୁ, ଏବେ 9:30 ହେଇଗଲାଣି ସକାଳ। ତ ଏବେ ସୁଟ୍ ସରିଲା ଆମର। ତ ବହୁତ ରେଷ୍ଟଲେସ୍ ଫିଲ୍ ହେଉଛି, ଆପଣମାନେ ଫେସ୍ରୁ ଦେଖିପାରୁଥିବେ, ବିଲକୁଲ ଆଖି ପତା ପଡ଼ି ବି ନାହିଁ, ଶୁଆ ବି ହେଇନି। ତ ଯେଉଁ ମୁଁ କର୍ଲ ହେୟାର୍ କରିଥିଲି, ମ୍ୟାଗି ହେୟାର୍ସ, ତ ସେଥିଲାଗି ତାକୁ ବି ଖୋଲିବା ଟିକେ କଷ୍ଟ ହେଉଥିଲା। ଆଣ୍ଡ ଧୀରେ ଧୀରେ ତାକୁ ଖୋଲିକି ଠିକ୍ କଲି। ତାପରେ ମୋର ଫେସ୍ ମେକଅପ୍ ଛଡ଼େଇଲି। ମେକଅପ୍ ତ ବହୁତ ମୁଁ ନର୍ମାଲ୍ ନେଇଥିଲି, ବେଶୀ ନେଇନଥିଲି, ସେଥିପାଇଁ କି ଜଲ୍ଦି ଛାଡ଼ିଯିବ ମେକଅପ୍। ବାସ୍ ଅଏଲ୍ ଲଗେଇକି ଆଖିରେ ଯାହା ଲାଗିଥିଲା ତାକୁ କ୍ଲିନ୍ କଲା ପରେ ବାସ୍ ମୁଁ ମୋର ନର୍ମାଲି ୱାଇପ୍ସରେ ଫେସ୍ କ୍ଲିନ୍ କରିଦେଉଛି। ତାପରେ କଷ୍ଟ୍ୟୁମ୍ ଚେଞ୍ଜ କରିକି ରେଡ଼ି ହେଇକି ଘରକୁ ପଳେଇବା। ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us.